ଆଜି ଦେଖିବା କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ ମାନଙ୍କର ସଜ୍ଜା। କାଲି ପଢ଼ା ହେଇଥିଲା ବୋର ପରମାଣୁ ମଡେଲ, ମନେ ଅଛି? ଆମର ଚାରୋଟି କକ୍ଷ ଥିଲା। ପ୍ରଥମେ ମଝିରେ ଥିଲା ନ୍ୟୁକ୍ଲିୟସ୍, ତାପରେ ଥିଲା ଅଛି କକ୍ଷ, ଚାରୋଟି କକ୍ଷ। କ'ଣ କ'ଣ କକ୍ଷ? K shell, L shell, M shell ଆଉ ହେଲା ଏନ୍ ସେଲ୍। ଆମର ଚାରୋଟି କକ୍ଷ ଥିଲା। ଆଜି ପଢ଼ିବା କକ୍ଷ ମଧ୍ୟରେ ଇଲେକ୍ଟ୍ରନ ମାନଙ୍କ ସଜ୍ଜା। କକ୍ଷ ମଧ୍ୟରେ କ'ଣ କେମିତି ଇଲେକ୍ଟ୍ରନ ମାନେ ତା ଭିତରେ କନଫିଗୁରେସନ କରନ୍ତି ବା କିଭଳି ସଜ୍ଜା ଆକାରରେ ଥାଆନ୍ତି, ତା ଦେଖିବା ଆମେ। ଏକ ପରମାଣୁର ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ ମାନେ କିପରି ବାଣ୍ଟି ହୋଇ ରହିଥାନ୍ତି, ସେ ବିଷୟରେ ବୋର ଏବଂ ବରି ପ୍ରସ୍ତାବ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତୋଟି ଇଲେକ୍ଟ୍ରନ ରହିପାରିବ, ତାହା ଜାଣିବା ପାଇଁ ନିୟମାନ ଅନୁସରଣ କରିବା। କୌଣସି ସେଲରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା ହେଉଛି 2n²। ମନେ ତାର ସୂତ୍ର ହେଉଛି କ'ଣ? ସେଲରେ କିଭଳିଆ ଇଲେକ୍ଟ୍ରନ ସଂରଚନା ରୁହେ ବା କେତୋଟି ଇଲେକ୍ଟ୍ରନ ଗୋଟେ ଗୋଟେ ସେଲ୍ ରହିଥାଏ, ତାର ସୂତ୍ର ହେଉଛି କ'ଣ? 2n²। Show ଦେଖ, ଏନ୍ ର କକ୍ଷମାନ ହେଉଛି କ୍ରମିକ ସଂଖ୍ୟା, ଶକ୍ତି ସ୍ତର ହେଉଛି n equal to 1, 2, 3, 4 ଏମିତି ଚାଲିଲା। ଏହି ନିୟମ ଅନୁସାରେ କେଉଁ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ, ତା ନିମ୍ନରେ ଦିଆହେଇଛି। ପ୍ରଥମ କକ୍ଷ ହେଉଛି ଆମର କେ, ତାର ସୂତ୍ର ହେଉଛି କ'ଣ? 2n²। K cell ହେଉଛି କ'ଣ? ପ୍ରଥମ କକ୍ଷ, ମାନେ ତାର ନମ୍ବର ହେଉଛି 1। ଆମର ସୂତ୍ର କ'ଣ ଥିଲା? 2n²। ଏଇଟା ହେଉଛି ଆମର ସୂତ୍ର ଥିଲା। ପ୍ରଥମ ଆମର ଚାରିଟା ସେଲ୍ ଥିଲା, K shell, L shell, M shell ଆଉ ଅଛି ଏନ୍ ସେଲ୍। କେ ସେଲ୍ ପାଇଁ 1, ଏଲ୍ ସେଲ୍ ପାଇଁ 2, ଏମ୍ ସେଲ୍ ପାଇଁ 3, ଏନ୍ ସେଲ୍ ପାଇଁ 4। ଆମର ସୂତ୍ର ହେଉଛି କ'ଣ? କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ ହେଲା। ସେଲ୍ ଆମର ଚିତ୍ର ଏଇଭଳିଆ ଥିଲା। ଫାଷ୍ଟ ଥିଲା କେ ସେଲ୍, ଏଲ୍, ତାପରେ ଏମ୍, ତାପରେ ଅଛି କ'ଣ? N cell. K, L, M, N. ଏ ମଝିରେ କିଏ ଥାଏ? ନ୍ୟୁକ୍ଲିୟସ୍ ଥାଏ। ଏବେ ଦେଖିବା, ଆମ ସୂତ୍ର ହେଉଛି 2n²। ଆମେ କେ ସେଲ୍ ଦେଖିବା କେତୋଟି ଇଲେକ୍ଟ୍ରନ୍ ଥାଏ ବା କେ ସେଲ୍ କ'ଣ ପ୍ରଥମ କକ୍ଷ କୁହାଯାଏ। ତେଣୁ କେ ସେଲ୍ ତା ସୂତ୍ର ହେଉଛି କ'ଣ ହେଲା ଦେଖିବା। କେ ସେଲ୍ କେତେ ଥାଏ? 2n²। 2n ଜାଗାରେ କେତେ ବସେଇବା? 1 ବସେଇବା। ତେଣୁ 2 ଇଣ୍ଟୁ 1 ସ୍କୋୟାର କେତେ ହେଲା? 2 ଇଣ୍ଟୁ 1 ସେ ଯେ 2। ତାହେଲେ କେ ସେଲ୍ କେତେଟା ଇଲେକ୍ଟ୍ରନ୍ ରହିବ? ଦୁଇଟି। 2 into 1, 2 into 1 ଯେ କେତେ ହେଲା? 2। ତାହେଲେ କେ ସେଲ୍ କେତେଟା ଇଲେକ୍ଟ୍ରନ୍ ରହିବ ଆମର? ଦୁଇଟି ଇଲେକ୍ଟ୍ରନ୍ ରହିବ। ହଉ, ଦେଖିବା ଦ୍ୱିତୀୟ କକ୍ଷ। ଏଟା ଗଲା ପ୍ରଥମ କକ୍ଷ। ଦ୍ୱିତୀୟ କକ୍ଷ କ'ଣ? ଦ୍ୱିତୀୟ କକ୍ଷ ହେଉଛି କ'ଣ ଆମର? ଏଲ୍ କକ୍ଷ। ଦେଖିବା ଏଲ୍ ସେଲ୍ ବା ଦ୍ୱିତୀୟ କକ୍ଷରେ କ'ଣ ଥାଏ। ଦେଖିବା 2n²। ୟା ବି ସୂତ୍ର ସେଇ 2n²। N ଜାଗାରେ କେତେ ବସିବ? 2 ବସିବ। 2 ଗୁଣନ 2ର ସ୍କୋୟାର। ତାହେଲେ 2 ରହିଲା, 2ର ସ୍କୋୟାର କେତେ ହେଲା? 4। 4 ଦୁନେ କେତେ ହେଲା? 8 ହେଲା। ତାହେଲେ କେତେ ଏଲ୍ ସେଲ୍ରେ କେତେଟି ଇଲେକ୍ଟ୍ରନ୍ ରହିବ? 8ଟି ଇଲେକ୍ଟ୍ରନ୍ ରହିବ। ତାହେଲେ କେତେ ହେଲା? 8ଟି ଇଲେକ୍ଟ୍ରନ୍ ରହିବ। ସେଭଳି ଦେଖିବା ତୃତୀୟ କକ୍ଷ। ତୃତୀୟ କକ୍ଷରେ କେତେ ରହିବ ଦେଖିବା ଇଲେକ୍ଟ୍ରନ୍। ତୃତୀୟ କକ୍ଷ ପାଇଁ ବା ତାକୁ କୁହାଯାଏ କ'ଣ? M cell. M cell, M ସେଲ୍ରେ ଦେଖିବା କେତେଟି ଇଲେକ୍ଟ୍ରନ୍ ରହୁଛି। ୟା ସୂତ୍ର ସେଇଭଳିଆ 2n² ପକାଅ। 2 ଇଣ୍ଟୁ ଏମ୍ ର କେତେ ହେଲା? 3 ନମ୍ବରରେ ଅଛି, ତେଣୁ କେତେ ହେଲା? 3ର ସ୍କୋୟାର। ତେଣୁ 2 ଗୁଣନ 3 ସ୍କୋୟାର ଯେ କେତେ? 9। 9 ଦୁନେ 18, ମାନେ 18ଟି। ତାହେଲେ ଏଥିରେ କେତେ ହେଲା? ପ୍ରତି କକ୍ଷରେ 8ଟା ଲେଖା ରହିବ, କିନ୍ତୁ ଏମ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଗଲେ ଦେଖ, ଏଠି 2 ଅଛି, ତାପରେ 8, 2 8 କେତେ ହେଲା? 10। 10 8 ମିଶି କେତେ ହେଲା? 18। ତାପରେ ଦେଖିବା ଚତୁର୍ଥ କକ୍ଷରେ। ଚତୁର୍ଥ କକ୍ଷ ବା କ'ଣ? N cell. ଚତୁର୍ଥ କକ୍ଷ ବା ଏନ୍ ସେଲ୍ କେତେଟି ରହିବ ଦେଖିବା। ତାର ଭିତରେ ସେଇ 2n², 2 into 4ର ସ୍କୋୟାର। କାହିଁକିନା ହେଉଛି ଏନ୍ ହେଉଛି କ'ଣ ହେଲା? 4 ନମ୍ବରରେ ଅଛି। ତେଣୁ 2 into 4 square. 4 square ଯେ କେତେ? 4 4 16, 16 ଦୁନେ କେତେ ହେଲା? 32। ଏହାପରେ ରହିବ 8। 8। ତାହେଲେ ଏ ଦୁଇଟାକୁ ମିଶାଇ ଦେବେ, ଦେଖିବ କେତେ ହେବ। ତାହେଲେ ତାପରେ ହେଉଛି ଆମ ଏନ୍ ସେଲ୍ରେ କେତେ ରହିବ? ତାହେଲେ 32ଟି ଇଲେକ୍ଟ୍ରନ୍ ରହିବ।
ତାପରେ ଦେଖିବା କ'ଣ କହିଛି ବହିରେ। ବାହ୍ୟତମ କକ୍ଷରେ, ତାହେଲେ ଆମେ ଜାଣିପାରିଲେ ଚତୁର୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? 32ଟି ଇଲେକ୍ଟ୍ରନ୍ ରହିପାରିବ। ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ ହୁଏ, ସେଥିରେ 8ଟି ଇଲେକ୍ଟ୍ରନ୍ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ସେହିପରି ଚତୁର୍ଥ କକ୍ଷ ଯଦି ବାହ୍ୟତମ କକ୍ଷ ହୁଏ, ସେଥିରେ ମଧ୍ୟ 8ଟି ଇଲେକ୍ଟ୍ରନ୍ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଏହାକୁ କ'ଣ କୁହାଯାଏ? ଅକ୍ଟେଟ୍ ନିୟମ ବୋଲି କୁହାଯାଏ। ହେଲା, ଯେତେବେଳେ କ'ଣ ହେଲା, ଏଇ ବାହ୍ୟତମ କକ୍ଷରେ ଯଦି 8ଟି ଇଲେକ୍ଟ୍ରନ୍ ପୂରଣ ହେଇଯାଏ, ତାହେଲେ କ'ଣ ହେଇଛି, ତାକୁ କ'ଣ କୁହାଯାଏ? ଅକ୍ଟେଟ୍ ନିୟମ ବୋଲି କୁହାଯାଏ। କେତୋଟି ମୌଳିକର ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଦିଆଯାଇଛି। ହାଇଡ୍ରୋଜେନ୍, ଆମେ ଜାଣିଛେ ହାଇଡ୍ରୋଜେନ୍ର କ୍ରମାଙ୍କ ହେଉଛି 1, ତେଣୁ ତାର ଗୋଟିଏ ଇଲେକ୍ଟ୍ରନ୍ ରହିଲା। କାର୍ବନ ହେଉଛି 6ଟା। ତାହେଲେ ଦେଖିବା କାର୍ବନ ସଂରଚନା ଆମେ ଦେଖିନେବା ଏଠି। କାର୍ବନ ସଂରଚନା ସି ବା କାର୍ବନ ଦେଖିବା, କାର୍ବନ ସଂରଚନା, କାର୍ବନ କ୍ରମାଙ୍କ କେତେ? 6। ତାହେଲେ ପ୍ରଥମ କ'ଣ ରହିବ? ଏଲ୍ ସେଲ୍ ରହିବ। ଏଲ୍ ସେଲ୍ କେତେ ରହିଲା? 2ଟା ଇଲେକ୍ଟ୍ରନ୍ ହେଲା, ମଝିରେ ତ ନ୍ୟୁକ୍ଲିୟସ୍ ଅଛି। ହେଲା, ଏଲ୍ ସେଲ୍ ରହିଲା 2ଟା ଇଲେକ୍ଟ୍ରନ୍। ତ ଏ କେ ସେଲ୍ ରହିଲା 2ଟା ଇଲେକ୍ଟ୍ରନ୍। ତ କେ ସେଲ୍ ପରେ କିଏ ରହିବ? ଏଲ୍ ସେଲ୍ ରହିବ। ଏଲ୍ ସେଲ୍ରେ କେତେଟି ଇଲେକ୍ଟ୍ରନ୍ ରହିବ? ଆଉ 4ଟି ଇଲେକ୍ଟ୍ରନ୍ ରହିବ, କାହିଁକିନା ତାର କ୍ରମାଙ୍କ 6, ମାନେ 6ଟି ଇଲେକ୍ଟ୍ରନ୍। ପ୍ରଥମେ ହେଲା କ'ଣ ହେଲା? କେ ସେଲ୍ ଫିଲ୍ଅପ୍ ହେଇଗଲା। କେ ସେଲ୍ ଇଲେକ୍ଟ୍ରନ୍ କେତେଟି ଧରିବ? 2ଟି ଇଲେକ୍ଟ୍ରନ୍ ଧରିବ। ଏବଂ କ'ଣ ହେଲା? ଏଲ୍ ସେଲ୍ରେ କେତେଟି ଧରିବ? 8ଟି ଧରିବ। କିନ୍ତୁ ବାକି ତ ଆମ ପାଖରେ କେତେଟି ଅଛି? 4ଟି ଅଛି। ତେଣୁ ୟା ଅର୍ଥ ହେଉଛି ଏହାର ବାହ୍ୟତମ କକ୍ଷରେ କେତେଟି ଇଲେକ୍ଟ୍ରନ୍ ଅଛି? 4ଟି ଇଲେକ୍ଟ୍ରନ୍ ଅଛି। ତାହେଲେ ଅଷ୍ଟକ ନିୟମ ପାଳନ କରିବା ପାଇଁ କେତେ ଇଲେକ୍ଟ୍ରନ୍ ଦରକାର? ଆଉ 4ଟି ଦରକାର। ତାହେଲେ ଅଷ୍ଟକ ନିୟମ ମାନେ ଏହାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେବା ଦରକାର। ତେଣୁ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ହେବା ପାଇଁ ଆମର କ'ଣ ଦରକାର? ଆଉ 4ଟି ଇଲେକ୍ଟ୍ରନ୍ ଆମକୁ ଦରକାର। ସେଭଳି ଆମେ ସୋଡ଼ିୟମର ସଂରଚନା କରିବା। ସୋଡ଼ିୟମର କ୍ରମାଙ୍କ କେତେ? 11, ମାନେ 11ଟି ଇଲେକ୍ଟ୍ରନ୍ ଅଛି ତା ପାଖରେ। କେ ସେଲ୍ ରହିଲା 2ଟି ଇଲେକ୍ଟ୍ରନ୍। ଇଏ ପରେ ରହିଲା କ'ଣ? ଏଲ୍ ସେଲ୍। ଏଲ୍ ସେଲ୍ ରହିବ 8ଟି ଇଲେକ୍ଟ୍ରନ୍। କେତେ ରହିଲା? 8ଟି ଇଲେକ୍ଟ୍ରନ୍। ତାହେଲେ କେତେ ହେଲା? 8 2 10 ହେଲା। ଆଉ ତାହେଲେ 11, 11 ମାନେ କ'ଣ? ବାହ୍ୟତମ କକ୍ଷରେ କ'ଣ ରହିଲା? ଆଉ ଗୋଟିଏ ଇଲେକ୍ଟ୍ରନ୍ ରହିଲା। ସେହିପରି ଆମେ କ୍ଲୋରିନ୍ ଦେଖିବା। କ୍ଲୋରିନ୍ କେତେ? 17। କ୍ଲୋରିନ୍ ଅଛି କ'ଣ ହେଲା? 17। ତାହେଲେ ଛୁଆ ଦେଖ, 17 ଆଉ ଗୋଟିଏ ପାଇଲେ 18 ହେଇଯିବ। 18 ମାନେ କ'ଣ ହେଲା? ଏମ୍ ସେଲ୍ରେ ତାର ପୂରଣ ହେଇଯିବ। ପ୍ରଥମେ ରହିଲା 2ଟି ଇଲେକ୍ଟ୍ରନ୍ କେ ସେଲ୍, ତାପରେ ରହିବ ଏଲ୍ ସେଲ୍। 8 2 10, 7। ତାହେଲେ କ'ଣ ଆଉ ଗୋଟିଏ ଇଲେକ୍ଟ୍ରନ୍ ହେଲେ ଇଏ ହେଉଛି ଅଷ୍ଟକ ନିୟମ ପାଳନ କରିବ। ନା କ୍ଲୋରିନ୍ର ସଂରଚନା, କ୍ଲୋରିନ୍ ହେଉଛି 17। ତାପରେ ଦେଖିବା କ'ଣ କହିଛି ସଂଯୋଜକ ଇଲେକ୍ଟ୍ରନ୍। ଆମେ ଜାଣିପାରିଲେ, ସମସ୍ତଙ୍କର କନଫିଗୁରେସନ୍ ଦେଖିନେଲେ। ତାର ରହିଲା ସଂଯୋଜକ ଇଲେକ୍ଟ୍ରନ୍ ବା ଭାଲେନ୍ସି ସେଲ୍। କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତେଟି ଇଲେକ୍ଟ୍ରନ୍ ଥାଏ, ତାକୁ ସଂଯୋଜକ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ତାହେଲେ ଦେଖ, ସୋଡ଼ିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ଥିଲା? ଗୋଟିଏ ଇଲେକ୍ଟ୍ରନ୍ ଥିଲା। ତାହେଲେ ତାହାର କ'ଣ ଅଛି? ସଂଯୋଜକ ଇଲେକ୍ଟ୍ରନ୍ କେତେ? ଗୋଟିଏ, ଭାଲେନ୍ସି ମଧ୍ୟ 1। କ୍ଲୋରିନ୍ର ସେଇଭଳିଆ ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ଥାଏ, ତାକୁ ତାର ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଛୁଆ ଦେଖିବା, ତେଣୁ ଆମେ ଜାଣିଛୁ ଯେ କୌଣସି ପରମାଣୁ ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଯେଉଁ ମୌଳିକମାନଙ୍କର ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ରହିଥାଏ, ସେଗୁଡ଼ିକ ପ୍ରାୟ ନିଷ୍କ୍ରିୟ ଏବଂ ତା ଅର୍ଥ କହିବାକୁ ଗଲେ ସେମାନେ ସଂଯୋଜକ କ୍ଷମତା ହେଉଛି 0। କ'ଣ ଯେ ସେଟା ହେଉଛି କ'ଣ କ'ଣ ଗ୍ୟାସ୍? ହିଲିୟମ୍, ନିଅନ୍, ଆର୍ଗନ୍ ଏଇସବୁ। ଏହିପରି ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ ହିଲିୟମ୍ ହେଉଛି ବାହ୍ୟତମ ପରମାଣୁ କକ୍ଷରେ 2ଟି ଇଲେକ୍ଟ୍ରନ୍ ଥାଏ। କାହିଁକିନା ହିଲିୟମର ହେଉଛି କ୍ରମାଙ୍କ 2, ତେଣୁ ତାର ବାହ୍ୟତମ କକ୍ଷରେ ମଧ୍ୟ 2ଟି ଇଲେକ୍ଟ୍ରନ୍ ଥାଏ। ଇଲେକ୍ଟ୍ରନ୍ ରହିଛି। ଦେଖ, ଅନ୍ୟ ନିଷ୍କ୍ରିୟ ମୌଳିକ ଯଥା ନିଅନ୍, ଆର୍ଗନ୍ ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ। ମନେ ହେଲା ହିଲିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଥିବା ବେଳେ ନିଅନ୍, ଆର୍ଗନ୍ ଆଦି ପରମାଣୁ ବାହ୍ୟତମ କକ୍ଷରେ କେତେଟି ଇଲେକ୍ଟ୍ରନ୍ ଥାଏ? 8ଟି ଇଲେକ୍ଟ୍ରନ୍ ଥାଏ। ତେଣୁ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାକୁ କ'ଣ କୁହାଯାଏ? ଅକ୍ଟେଟ୍ ସ୍ଥିତି ବୋଲି କୁହାଯାଏ। ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁ ସଂରଚନା ରହିବାକୁ ଚେଷ୍ଟା କରେ। ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ।
ଦେଖିବା, ଯଦି ଆମେ ସୋଡ଼ିୟମ ଅଛି, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ସେ ସବୁବେଳେ ଚାହିଁବ ଅଷ୍ଟକ ନିୟମ ପାଳନ କରିବା ପାଇଁ। ତାହେଲେ କ'ଣ କରିବ? ତେଣୁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଆଉ ସାତଟି ଇଲେକ୍ଟ୍ରନ୍ ତାକୁ ନେବା ପାଇଁ ପଡ଼ିବ କିମ୍ବା ତାକୁ ଗୋଟିଏ ଇଲେକ୍ଟ୍ରନ୍ ତାକୁ ଦାନ କରିଦେବା ପାଇଁ ପଡ଼ିବ। ତାହେଲେ ସିଏ କ'ଣ ହେଲା? ଅଷ୍ଟକ ନିୟମ ପାଳନ କରିଯିବ ଏବଂ ତାର ସ୍ଥିତି ଘଟିବ। ସେ କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରି, କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି, ଅନ୍ୟ କେତେକ ପରମାଣୁ ଭିନ୍ନ ଭିନ୍ନ ପରମାଣୁ ସହିତ ମିଳିତ ଭାବରେ ଇଲେକ୍ଟ୍ରନ୍ ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା ବା ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ବା ଯୋଜ୍ୟତା ସେଇଥିରୁ ହିଁ ଜଣାପଡ଼େ। ଉଦାହରଣ ସ୍ୱରୂପ ଦେଖିବା, ଲିଥିୟମ ସୋଡ଼ିୟମ ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ତେଣୁ ଏହି ମୌଳିକମାନଙ୍କର ପରମାଣୁ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବେ। ନିହାତି ଏମାନେ ସାତଟି ଇଲେକ୍ଟ୍ରନ୍ ନେବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ୍ ଦାନ କରିଦେବା ସବୁଠୁ ସହଜ। ଏହି ମୌଳିକଟି ପରମାଣୁ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିବେ, କାରଣ ଲିଥିୟମ ପରମାଣୁ ହିଲିୟମ ପରମାଣୁର ସଂରଚନା ଏବଂ ସୋଡ଼ିୟମ ପରମାଣୁ ନିଅନ ପରମାଣୁର ସଂରଚନା ପହଞ୍ଚିବାକୁ ଚାହେଁ। କାହିଁ ଲିଥିୟମର ପାଖାପାଖି ମାନେ ଅଛି ଇନର୍ଟ ଗ୍ୟାସ୍ କିଏ ଅଛି? ଆମର ହିଲିୟମ ଅଛି। ତାହେଲେ ହିଲିୟମର ସଂରଚନା 2, ଲିଥିୟମର ସଂରଚନା ଅଛି ତାର ଇଲେକ୍ଟ୍ରୋନିକ କନଫିଗରେସନ କେତେ ଅଛି? 3 ଅଛି, ବା ଇଲେକ୍ଟ୍ରନ୍ ତାର ତିନିଟା ଅଛି। ତେଣୁ ସେ ଗୋଟେ ଦେଇକି କ'ଣ ହେଲା? ହିଲିୟମ ହେବା ପାଇଁ, ମାନେ ହିଲିୟମ ସହିତ ଅକ୍ଟେଟ୍ ସ୍ଥାନ କରିବା ପାଇଁ ସେ ଚାହିଁବ। ଏହି ମୌଳିକ ପରମାଣୁ ଗୋଟେ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବ, କାରଣ ଲିଥିୟମ ପରମାଣୁ ହିଲିୟମ ପରମାଣୁ ସଂରଚନାରେ ସୋଡ଼ିୟମ ପରମାଣୁ ନିଅନ ପରମାଣୁ ସଂରଚନାରେ ପହଞ୍ଚିବାକୁ ଚାହେଁ। ତେଣୁ ଲିଥିୟମ ସୋଡ଼ିୟମ ମୌଳିକର ଯୋଜ୍ୟତା 1 ବୋଲି କୁହାଯାଏ। ମାନେ ଲିଥିୟମର ହେଉଛି 1, ସୋଡ଼ିୟମର ହେଉଛି ବି 1। ସେଇଭଳି ମାଗ୍ନେସିୟମ ଏବଂ ଆଲୁମିନିୟମର ଯୋଜ୍ୟତା ଯଥାକ୍ରମେ 2 ବା 3, କାରଣ ମାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଥାଏ। ମାଗ୍ନେସିୟମର କ୍ରମାଙ୍କ ହେଉଛି 12। ତେଣୁ ପ୍ରଥମ କେ ସେଲ୍ ରହିଲା 2, ପ୍ରଥମ କେ ସେଲ୍ ରହିଲା 2 ଏବଂ ଏଲ୍ ସେଲ୍ ରହିବ 8ଟି। ତାପରେ ଏମ୍ ସେଲ୍ କେତେ ରହିବ? ଆଉ ଦୁଇଟି ରହିଯିବ ଇଲେକ୍ଟ୍ରନ୍। ତେଣୁ ମାଗ୍ନେସିୟମ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ଆଲୁମିନିୟମ ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ଥାଏ। ଯଦି ଗୋଟିଏ ପରମାଣୁର ବାହ୍ୟତମ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ତାର ପୂର୍ଣ୍ଣ ସର୍ବାଧିକ କ୍ଷମତାର ପାଖାପାଖି ନିକଟତର ହୋଇଥାଏ, ତେବେ ଅନ୍ୟ ପ୍ରକାର ତାହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ତ ଉଦାହରଣ ଦେଖ, କ୍ଲୋରିନ୍ କଥା ବିଚାର କରିବା। କ୍ଲୋରିନ୍ର ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ୍ ରହିଛି, ତେଣୁ ଏହାର ଯୋଜ୍ୟତା 7 ହୋଇପାରେ। କିନ୍ତୁ ନା, କିନ୍ତୁ କ୍ଲୋରିନ୍ ସାତଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ସବୁଠୁ ସହଜ ହୋଇଥାଏ। ତାର ବାହ୍ୟତମ କକ୍ଷରେ ସାତ ଇଲେକ୍ଟ୍ରନ୍ ଥିଲା, ଆମେ ଆଉ ଟିକେ ଆଗରୁ ଦେଖି ଆସିଥିଲେ। ତ ଦେଖିବା, କ୍ଲୋରିନ୍ ପାଇଁ ସାତ ଇଲେକ୍ଟ୍ରନ୍ ତ୍ୟାଗ କରିବା ପୂର୍ବରୁ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ତାକୁ ସହଜ ହୋଇଥାଏ। ତେଣୁ ଅକ୍ଟେଟ୍ରୁ 8ରୁ 7ଟି ଇଲେକ୍ଟ୍ରନ୍ ବିଯୁକ୍ତ କରି ଏହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ତେଣୁ କ୍ଲୋରିନ୍ର ଯୋଜ୍ୟତା 1 ବୋଲି ମଧ୍ୟ ଜଣାପଡ଼େ। କାରଣ କାହିଁକିନା ସିଏ ଗୋଟିଏ ଇଲେକ୍ଟ୍ରନ୍ ନେବା ତାର ସହଜ ହୋଇଥାଏ, ତେଣୁ ଗୋଟିଏ ଇଲେକ୍ଟ୍ରନ୍ ସିଏ କ'ଣ କରେ? ଶୀଘ୍ର ନେଇନିଏ। ତେଣୁ ଯାହାର ଯୋଜ୍ୟତା 1 ବୋଲି ଜଣାପଡ଼େ। ସେଇଭଳି ଅକ୍ସିଜେନର ଯୋଜ୍ୟତା ହେଉଛି 2 ହେଲା। ପ୍ରତ୍ୟେକ ମୌଳିକର ପରମାଣୁ ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଅଛି, ଏହାକୁ ମୌଳିକର ଯୋଜ୍ୟତା କୁହାଯାଏ। ମନେ ହେଲା, ପ୍ରତ୍ୟେକ ମୌଳିକ ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ଏକ ମୌଳିକର କ'ଣ କୁହାଯାଏ? ଯୋଜ୍ୟତା କୁହାଯାଏ। ତାପରେ ଦେଖିବା ପରମାଣୁର କ୍ରମାଙ୍କ ଆଉ ବସ୍ତୁତ୍ୱ ସଂଖ୍ୟା। ବିଭିନ୍ନ ପ୍ରକାର ପରମାଣୁ ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ ଏବଂ ନ୍ୟୁକ୍ଲିୟସର ପ୍ରୋଟନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ମନେ ହେଲା, ପ୍ରୋଟନ ସଂଖ୍ୟା, ପରମାଣୁର ଆମର କ୍ରମାଙ୍କ କିଭଳି ବାହାରିଥାଏ? ପ୍ରୋଟନ ସଂଖ୍ୟାକୁ ନେଇ ତାର ପରମାଣୁ କ୍ରମାଙ୍କ ବାହାରିଥାଏ। ପରମାଣୁ କ୍ରମାଙ୍କକୁ ଜେଡ୍ ଦ୍ୱାରା ସୂଚିତ କରାଯାଏ। ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ମାତ୍ର ପରମାଣୁ କ୍ରମାଙ୍କ ଥାଏ। ହାଇଡ୍ରୋଜେନ ପାଇଁ ଜେଡ୍ ହେଉଛି 1, କାରଣ ହାଇଡ୍ରୋଜେନର କ୍ରମାଙ୍କ ହେଉଛି 1। କାରଣ ହାଇଡ୍ରୋଜେନ ପରମାଣୁ ନ୍ୟୁକ୍ଲିୟସରେ କେବଳ ଗୋଟିଏ ପ୍ରୋଟନ ରହିଅଛି। କାର୍ବନ ପରମାଣୁ ନ୍ୟୁକ୍ଲିୟସରେ 6ଟି ପ୍ରୋଟନ ରହିଅଛି, ତେଣୁ କାର୍ବନ ପରମାଣୁ କ୍ରମାଙ୍କ 6। ତେଣୁ ଜାଣିପାରିଲେ, ତାଙ୍କର ନ୍ୟୁକ୍ଲିୟସରେ ଯେତୋଟି ପ୍ରୋଟନ ଅଛି ସେଇ ଅନୁସାରେ ତାର କ'ଣ ଅଛି? କ୍ରମାଙ୍କ ନିଆଯାଉଛି। ଏମିତି କାର୍ବନରେ 6ଟି ପ୍ରୋଟନ ଥିବାରୁ ତେଣୁ କ'ଣ ଅଛି? ତାର ପରମାଣୁ କ୍ରମାଙ୍କ 6 ନିଆଗଲା। ସାରଣୀ 4.1ରେ କେତୋଟି ମୌଳିକର ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନ ବଣ୍ଟନ ସହ ପରମାଣୁ ଗଠନ ଦିଆଯାଇଛି। ଏ ଟେବୁଲ ଆମେ ଦେଖିପାରିବା। ଏଠି ମୌଳିକ ଦିଆହେଇଛି, ପ୍ରତୀକ ଦିଆହେଇଛି, ପରମାଣୁ କ୍ରମାଙ୍କ ଦିଆହେଇଛି, ପ୍ରୋଟନ ସଂଖ୍ୟା ଦିଆହେଇଛି, ନ୍ୟୁଟ୍ରନ ସଂଖ୍ୟା, ଇଲେକ୍ଟ୍ରନ ସଂଖ୍ୟା, ଇଲେକ୍ଟ୍ରନର ବଣ୍ଟନ। ଠିକ ଅଛି। ଯେତେବେଳେ ହାଇଡ୍ରୋଜେନର ପ୍ରତୀକ ହେଉଛି କ'ଣ? ଏଚ୍। ତାର ପରମାଣୁ କ୍ରମାଙ୍କ 1, ତାର ପ୍ରୋଟନ ସଂଖ୍ୟା ବି 1, କିନ୍ତୁ ତାର ନ୍ୟୁଟ୍ରନ ସଂଖ୍ୟା ନାହିଁ, ଇଲେକ୍ଟ୍ରନ ସଂଖ୍ୟା 1। ତେଣୁ କେ ସେଲ୍ରେ ତାର କ'ଣ ରହିବ? 1 ହିଁ ରହିବ। ଏମିତି ହିଲିୟମ, ହିଲିୟମର ହେଉଛି ପରମାଣୁ କ୍ରମାଙ୍କ କେତେ? 2। ତାର ପ୍ରୋଟନ ସଂଖ୍ୟା 2, ନ୍ୟୁଟ୍ରନ ବି 2, ଇଲେକ୍ଟ୍ରନ ବି 2। ତାର କେ ସେଲ୍ ତାର ପୂରଣ ହେଇଗଲା 2, 2ଟା ଇଲେକ୍ଟ୍ରନ। ସେହିପରି ଲିଥିୟମର ହେଉଛି 3, ତାର ପ୍ରୋଟନ ସଂଖ୍ୟା 3, ନ୍ୟୁଟ୍ରନ ସଂଖ୍ୟା 4, ଆଉ ହେଉଛି ଇଲେକ୍ଟ୍ରନ ସଂଖ୍ୟା ହେଉଛି 3। ତେଣୁ କ'ଣ ରହିଲା? କେ ସେଲ୍ରେ 2ଟି ଇଲେକ୍ଟ୍ରନ ରହିବ ଆଉ ଏଲ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ ରହିବ। ତେଣୁ ଲିଥିୟମର ବସ୍ତୁତ୍ୱ କ'ଣ ଆସିବ? ବସ୍ତୁତ୍ୱ ଆସିବ 7, କାହିଁକିନା ପ୍ରୋଟନ ସଂଖ୍ୟା ଆଉ ନ୍ୟୁଟ୍ରନ ସଂଖ୍ୟା ମିଶିଲେ ଆମର କ'ଣ ବାହାରେ? ବସ୍ତୁତ୍ୱ ବାହାରେ। ସେହିପରି ବେରିଲିୟମ ଛୁଆ ଦେଖ, ବେରିଲିୟମର ପରମାଣୁ କ୍ରମାଙ୍କ 4, ପ୍ରୋଟନ ସଂଖ୍ୟା ହେଉଛି 4, ନ୍ୟୁଟ୍ରନ ସଂଖ୍ୟା ହେଉଛି 5, ଇଲେକ୍ଟ୍ରନ ସଂଖ୍ୟା ହେଉଛି 4। ତାହେଲେ ଇଲେକ୍ଟ୍ରନ ସଂଖ୍ୟା 4 କେମିତି କ'ଣ ସଜେଇବ? କେ ସେଲ୍ରେ ରହିବ 2ଟି, ଏଲ୍ ସେଲ୍ରେ ରହିବ 2ଟି। ଏଇଭଳିଆ ଟୋଟାଲଟା ମୁଖସ୍ଥ କରିଦେବ। ଏଠି ଦେଖିବା, ଦେଖ, ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନାମ୍ବର ଦେଖିବା। ପରମାଣୁ ମଧ୍ୟରେ ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ଥାଏ। ଆମେ ଜାଣିଥିଲେ ପରମାଣୁ ମଧ୍ୟରେ ତିନୋଟି ଆମର କ'ଣ ଥାଏ? ଅପପରମାଣୁ ଥାଏ। କ'ଣ କ'ଣ? ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ଥାଏ। ପ୍ରୋଟନ ବା ନ୍ୟୁଟ୍ରନ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁ ଅତ୍ୟନ୍ତ ନଗଣ୍ୟ। ମାନେ ସବୁଠାରୁ ସାନ ବସ୍ତୁ କାହାର? ଇଲେକ୍ଟ୍ରନ। ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ଇଲେକ୍ଟ୍ରନର ବସ୍ତୁତ୍ୱକୁ ଉପେକ୍ଷା କରାଯାଏ। ତେଣୁ ପରମାଣୁର ଏକ ବସ୍ତୁତ୍ୱ କାର୍ଯ୍ୟ ପରମାଣୁରେ ଥିବା ପ୍ରୋଟନ, ନ୍ୟୁଟ୍ରନ ବସ୍ତୁତ୍ୱର ସମଷ୍ଟି ଅଟେ। ମନେ ରହିଲା? ବସ୍ତୁତ୍ୱ କେମିତି ବାହାରେ? ତାର ପ୍ରୋଟନ ଆଉ ନ୍ୟୁଟ୍ରନ ସଂଖ୍ୟାକୁ ମିଶାଇ ଦେଲେ ତାର ବସ୍ତୁତ୍ୱ ବାହାରେ। ପରମାଣୁର ନ୍ୟୁକ୍ଲିୟସରେ ରହିଥିବାରୁ ପ୍ରୋଟନ ନ୍ୟୁଟ୍ରନକୁ ନ୍ୟୁକ୍ଲିୟନ ମଧ୍ୟ କୁହାଯାଏ। ମନେ ରହିଲା? ପ୍ରୋଟନ ଆଉ ନ୍ୟୁଟ୍ରନ କ'ଣ କୁହାଯାଏ? ନ୍ୟୁକ୍ଲିୟନ ବୋଲି କୁହାଯାଏ। ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସରେ ନିହିତ ହୋଇଥାଏ। ଉଦାହରଣ ସ୍ୱରୂପ ନାଇଟ୍ରୋଜେନର ବସ୍ତୁତ୍ୱ 14 U ଅଟେ, କାରଣ ତାର ପ୍ରୋଟନ ହେଉଛି 7ଟି, ନ୍ୟୁଟ୍ରନ ମଧ୍ୟ 7ଟି। ତାହେଲେ ତାର କେତେ ହେବ? 14 ହେବ। ସେହିପରି ସୋଡ଼ିୟମର ବସ୍ତୁତ୍ୱ କେତେ ହେବ? ସେ ଦେଖ 23, କାହିଁକି 11ଟି ପ୍ରୋଟନ, 12ଟି ନ୍ୟୁଟ୍ରନ। ସେଥିରୁ ପ୍ରୋଟନ ଆଉ ନ୍ୟୁଟ୍ରନ ମିଶି କ'ଣ ହେଲା? ବସ୍ତୁତ୍ୱ ବାହାରେ। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ଆରାମସେ ଜାଣିପାରିଲ? ତେଣୁ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଆଉ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ କ'ଣ କୁହାଯାଏ? ତାର ବସ୍ତୁତ୍ୱ କୁହାଯାଏ। ଏବେ ତୁମକୁ କରିକି ଏଇଠି ଦେଖେଇଥିଲି। ଗୋଟିଏ ପରମାଣୁ ପାଇଁ ସଂକେତନରେ ମୌଳିକର ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା, ପ୍ରତୀକ ନିମ୍ନ ପକ୍ଷରେ ଦିଆଯାଇଛି। ଦେଖ, ମୌଳିକର ପ୍ରତୀକ ତାର ପରମାଣୁ କ୍ରମାଙ୍କ ତଳେ ରହିବ, ବସ୍ତୁତ୍ୱ ହେଉଛି ଉପରେ। ୟା ଅର୍ଥ ଦେଖ, ଧରାଯାଉ ମୁଁ ସୋଡ଼ିୟମ ଲେଖିଲି, ସୋଡ଼ିୟମର କ୍ରମାଙ୍କ ତଳେ ରହିବ, ଜେଡ୍ର ଅର୍ଥ ହେଉଛି କ୍ରମାଙ୍କ, ତାହେଲେ 11। ତାହେଲେ ଏର ଅର୍ଥ ହେଉଛି ବସ୍ତୁ ସଂଖ୍ୟା କେତେ ହେଲା? 23। ଧରାଯାଉ ସୋଡ଼ିୟମ, ଧରାଯାଉ ମୁଁ ସୋଡ଼ିୟମର ବାହାର କରେ ସୋଡ଼ିୟମ, ତାହେଲେ ମୁଁ ଏନ୍ ଏ ଲେଖିଲି, ସୋଡ଼ିୟମ ଏନ୍ ଏ, ତାର କ୍ରମାଙ୍କ କେତେ? 11। ବା ଏଇଟାର ମାନ ହେଉଛି କ'ଣ? 11 ହେଉଛି କ'ଣ? 11 ଯେ ହେଉଛି ଜେଡ୍, ଜେଡ୍ର ଚିହ୍ନ। ଏଇଟା ହେଉଛି କ'ଣ? 23। 23 ହେଉଛି କ'ଣ ତାର ବସ୍ତୁତ୍ୱ। ବସ୍ତୁତ୍ୱକୁ କ'ଣ ନିଆଯାଏ? ଏ ଇକ୍ୱାଲ୍ ଟୁ କ'ଣ? 23। ଏ ଇକ୍ୱାଲ୍ ଟୁ କ'ଣ? 23 ତାର ବସ୍ତୁତ୍ୱ। ତାହେଲେ ଜାଣିପାରିଲ, ଉପରେ ରହିବ ବସ୍ତୁତ୍ୱ ସଂଖ୍ୟା, ତଳେ ରହିବ ପରମାଣୁ କ୍ରମାଙ୍କ ସଂଖ୍ୟା, ମଝିରେ ରହିବ ମୌଳିକର ପ୍ରତୀକ। ଛୁଆ ଦେଖ ଉଦାହରଣ, ସୋଡ଼ିୟମ କୁ କେମିତି ଲେଖାଯାଏ ଦେଖ, ଏନ୍ ଲେଖା ହେଲା, ତଳେ ରହିଲା 11, ଉପରେ ରହିଲା 23 ରୂପେ ପ୍ରକାଶ କରାଯାଏ। ଏହାର ଅର୍ଥ ସୋଡ଼ିୟମର ପରମାଣୁ କ୍ରମାଙ୍କ 11 ଓ ବସ୍ତୁତ୍ୱ ସଂଖ୍ୟା 23। କାର୍ବନର ପରମାଣୁ 6, ପ୍ରୋଟନ ଓ 6ଟି ନ୍ୟୁଟ୍ରନ ରହିଅଛି, ତେଣୁ ଏହାର ବସ୍ତୁତ୍ୱ 12 ଅଟେ। ଆକୁ ସଂକ୍ଷେପରେ କେମିତି ଲେଖାଯାଏ? କାର୍ବନ କ୍ରମାଙ୍କ 6, ତାର ବସ୍ତୁତ୍ୱ ହେଉଛି 12।